ଆମକୁ ଜଣା ନାହିଁ ଆମେ କୁଆଡ଼େ ଯିବୁ। ଧୋକା ଦେଇଦେଲା। इधर हम लोग के लिए चाय बन रहा है। अरे, ବାଲିଯାତ୍ରା ଭଳିଆ ଲାଗୁଛି।
ବାଲିଯାତ୍ରା ତ।
ଆମେ ଆସିକି ପହଞ୍ଚିଗଲୁ।
ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ସେଲି, welcome to my channel. ଯଦି ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଡେସ୍କ୍ରିପ୍ସନ୍ରେ ପୂର୍ବ ଭିଡ଼ିଓ ଚେକ୍ କରିଦିଅନ୍ତୁ, ଆମେ କେମିତି ଆସିଲୁ, କେମିତି କ'ଣ ପହଞ୍ଚିଲୁ ଏଠି। ଏଇଟା ହେଉଛି ଥ୍ରେଡ଼ବୋ। ଆମେ ଆସିକି ପହଞ୍ଚି ଯାଇଛୁ ଥ୍ରେଡ଼ବୋରେ।
ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ବର୍ଷା ହେଉଛି, ମୁଁ କ୍ୟାମେରା ବାହାର କରୁନଥିଲି ଆସିଲା ବେଳକୁ, ଏଇନା ଟିକେ ଛାଡ଼ିଛି। ଦେଖିବା କ'ଣ କ'ଣ କରିବା।
ସେପଟ ସାଇଡ୍ ଦେଖିବା।
ଚେକ୍ କରିବା।
ଏଇଠି ଭଲ ଅଛି, ୟାଙ୍କର ଆଇସ୍ରେ ବସା ବସି କରିବା ଏରିଆ ନାହିଁ, ଦେଖିବାକୁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ ୱେଦର କେତେ ଖରାପ ଅଛି। ଏଇଟା ମର୍ଣ୍ଣିଂ 8ଟା ହେଇଥିଲା, ବଟ୍ ୱେଦର ମାନେ ବହୁତ ହି ଖରାପ ଥିଲା। ବର୍ଷା ହେଇକି ବହୁତ ଜୋରେ ବର୍ଷା ହେଉଥିଲା। ମୁଁ କ୍ୟାମେରା ବି ବାହାର କରିପାରୁନଥିଲି ବର୍ଷାରେ। ଏଠି ଆମେ ପଳେଇ ଆସିଲୁ ଚେକ୍ କରିବାକୁ କ'ଣ ସବୁ ରାଇଡ଼୍ ଅଛି, କ'ଣ ଆମେ କରିପାରିବା। ଦେଖିଲା ବେଳକୁ ଆଲପାଇନ୍ ରାଇଡ଼୍ ଆଉ ଗଣ୍ଡୋଲା ରାଇଡ଼୍ ପୁରା ସୋଲ୍ଡ ଆଉଟ୍। ମାନେ ଆମେ ପୁରା ସକ୍ ହେଇଗଲୁ, କ'ଣ କରିବୁ କ'ଣ ନାହିଁ କିଛି ବୁଝା ପଡ଼ିଲାନି। ଆମେ ଏତେ ବର୍ଷାରେ କୁଆଡ଼େ ଯିବୁ?
ଆମକୁ ଜଣା ନାହିଁ ଆମେ କୁଆଡ଼େ ଯିବୁ। ଓହୋ, କୁଆଡ଼େ ଯିବା? କ'ଣ କହିଲା?
ଆମେ ସଟଲ୍ ନେଇକି ଯିବା, ସଟଲ୍ ନେଇକି।
କୋଉ ପଟକୁ?
ଫାର୍ଷ୍ଟ ଏଇ ଲେଡ଼ିକୁ ପଚାରିଦେବା।
ଲେଡି କାଇଁ?
ଏଇଠି।
ଗ୍ରୀନ୍ ବାଲା। ଓକେ।
ପଚାରିଦେ।
କିଛି ଏମିତି ବୁଝା ପଡ଼ିଲାନି। ଯାଇକି ଲେଡ଼ିଙ୍କୁ ପଚାରିଲୁ, ସିଏ ଆମକୁ କହିଲେ, ଇନଷ୍ଟ୍ରକ୍ଟର ସେଠି, ସିଏ ଆମକୁ କହିଲେ କି ଏଇଠି ଉପରକୁ ହିଁ ଯିବା ପାଇଁ ପଡ଼ିବ। ଏଇ ଜାଗାଟା ପୁରା ମାନେ ସ୍କେଟିଂ ପାଇଁ ଆଉ ରାଇଡ଼୍ସ ସବୁ ପାଇଁ। ତ ଏଇଠି କିଛି ବି ସେମିତି ପ୍ଲେ ଏରାଉଣ୍ଡ ନାହିଁ, ଖାଲି ଏମିତି ସ୍ନୋରେ ଖେଳିବାକୁ ବି କ'ଣ। ଫ୍ରି ସଟଲ୍ ଅଛି, ଯେଉଁଟାକି ବସ୍, ଫ୍ରି ସଟଲ୍ ବସ୍ ଅଛି, ଯେଉଁଟା ନେଇକି ଆମେ ଆଗକୁ ଯାଇପାରିବୁ। ଦେଖିବୁ ସେଇଠି କ'ଣ କ'ଣ ଅଛି।
ତ ଏଠି ସେମିତି ପ୍ଲେ କରିବା ପାଇଁ ନାହିଁ।
ଭ୍ୟୁ ପାଇଁ ତ ଥିବ, ଭ୍ୟୁ ପାଇଁ ବି ନାହିଁ।
ଚାଲ, ସେଠି ସଟଲ୍ ନେଇକି ଯିବା। ଏଠି ଠିଆ ହେଇକି ଏଠି ତ ସ୍କି କରିବାକୁ ଯିବାକୁ ପଡ଼ିବ। ନବା, ଦେଖିବା।
ଆଉ ତା ଫ୍ରଣ୍ଟରେ ହିଁ ଏଇଟା ବସ୍ ଷ୍ଟପ୍ଟା। ଏଇଠି ଫ୍ରି ସଟଲ୍ ଯାଉଛି। ମାନେ ଏଇଠି ଭିଲେଜଟା ନା, ତ ସେଇଠି ଆଗକୁ ଯିବା ପାଇଁ ଆଗରେ ବି ଭ୍ୟୁ ପଏଣ୍ଟ ଥିବ କ'ଣ, ଆମେ ସେଇଟା ଚେକ୍ କରିବାକୁ ଆସିଲୁ। ଆଉ ବସ୍ ନେଇକି ଆମେ ପହଞ୍ଚିଗଲୁ ଏଇଠି, ଯେଉଁଟା 5 ମିନିଟ୍ର ବାଟ ଥିଲା। ଏଇଠି ଆଲପାଇନ୍ ହୋଟେଲ ବୋଲି ଅଛି ନା, ସେଇଠି ହୋଟେଲ, ସେଇଠି ମୁଁ ଚାଲି ଚାଲି ଗଲୁ। ଏଇ ଜାଗାରୁ ହିଁ ସବୁ ରାଇଡ଼୍ ପାଇଁ ଯାଉଥିଲେ। ମନ ତ ବହୁତ କଷ୍ଟ ହେଉଥିଲା, କିଛି ରାଇଡ଼୍ ନାହିଁ, ଆମେ କ'ଣ କରିବୁ ବୋଲି। ହେଲେ ବି ଚେଷ୍ଟା କରୁଥିଲୁ ଆଉ କିଛି ଟ୍ରାଏ କରିବୁ, ବୁଲାବୁଲି କରିବୁ, କ'ଣ କେମିତି ଦେଖିବୁ ଜାଗା, ଚାଲିବାକୁ ଯିବୁ ନହେଲେ।
ଆମକୁ ଆଜି ୱେଦର ଧୋକା ଦେଇଦେଲା।
ବର୍ଷା ବି ହେଉଥାଏ ଆଉ ଏପଟେ ସ୍ନୋ ବି ପଡ଼ୁଥାଏ। ଦେଖିପାରୁଥିବେ, ସ୍ନୋ ଟିକେ ଟିକେ ଦେଖାହେଉଛି। ଏଇଠି ଗୋଟେ ପୋଖରୀଟା ଅଛି ଆଉ ଏଇଟା ତାଙ୍କର ଗଲ୍ଫ କୋର୍ସ ଏରିଆଟା, ରିସୋର୍ଟ କରିବା ବି ଅଛି ସବୁ।
ଏପଟେ ସ୍ନୋ ହେଇଛି, ସ୍କି ଚାଲିଛି।
ଆଉ ମୁଁ ବି ଚାଲିଛି। चलते जाओ, चलते जाओ, ଚଲ। ଆଉ କେତେ ବାଟ ଚାଲିବା ନା, କେତେବେଳେ ପହଞ୍ଚିବା? ସ୍ନୋ ଦେଖାଯିବ କି ନାହିଁ? ଆଉ କିଛି ବାଟ ଚାଲିକି ଆଗକୁ ଆସିଲା ପରେ ଆମେ ଦେଖିଲୁ ଏଇ ଜାଗା।
ଜାଗାଟା ତ ବଢ଼ିଆ ଦେଖାଯାଉଛି ନା? ତମେ ଏମିତି ଜାଗାରେ ରହିବ? ତମେ ଏମିତି ଜାଗାରେ ରହିବ? ରହିବ? ମୁଁ ତ ବିଲକୁଲ ରହିବିନି। ତମେ ଏକା ରହିବ? ହଉ, ମୁଁ ସେଇଠି ରହିବି, ତମେ ଆସିକି ଏଠି ରହିବ, ହେଲା?
ଯାଇ ହବ ଏଇପଟେ, ଚାଲୁନ, ପାର୍କ ହେଇ ହେଇ ଯାଆନ୍ତେ।
ସେପଟ କୋଉ ପଟେ ଯିବା ଯେ? ମୁଁ ଉଠି ପାରିବି ଉପରକୁ? ହଉ ରୁହ, ଯାଉଛି।
ରାସ୍ତା ଅଛି ନା?
ଓ, ଏଇଠି ଟିକେ ସ୍ନୋ ଅଛି।
ଏଇଠି ଖେଳିଦିଅ, ଏଇଠି ଭଲ ଅଛି।
କ'ଣ ବନେଇବି?
ଗୋଟେ ସ୍ନୋ ମ୍ୟାନ୍ ବନାଅ।
ଥଣ୍ଡା ଲାଗେନି? ତ ପଛ ଗୋଟେ କ'ଣ ଏଟା?
Superman! Yes, it's Superman.
ତମ ଭାରି ସାହସ।
ବାଜିଲା ତମ?
ଦେଖୁନ, ହାତ ଥଣ୍ଡା ହେଇଯିବ।
ଏତିକି ସାହସ ହେଲା। ଥଣ୍ଡା ଲାଗିଲା।
ସରିଗଲା ସବୁ ହିମ୍ମତ ତମର? ବର୍ଷାକୁ ଆମେ ଦୁଇ ଜଣ ଯାହା ହେଉଛନ୍ତି, ଥଣ୍ଡାଟା ଧରିବ ପକ୍କା।
ତମେ ଆସୁଛ? ମୁଁ ଆଜି ଅଧା ଚୁଟି ମୋର ଖାଇଗଲେଣି ମୁଁ।
ଓ, ଏଇନା ଯାଇକି ଟିକେ ବର୍ଷା ଛାଡ଼ିଛି। ଉଫ୍, କେମିତି ଲାଗୁଛି ଜାଗା? ମସ୍ତ ମଜା ଆସୁଛି। ଯାହା ହଉ, ଆମେ ସକାଳେ ଖାଇ ଦେଇଥିଲୁ ତ ଏପର୍ଯ୍ୟନ୍ତ ଟାଇମ୍ କେତେ ହେଲାଣି? 10ଟା ଜମାରୁ। ଆମର ବସ୍ ଟାଇମିଂ ଅଛି 2:15 ନା? 2:15 ତକ, ଆମେ 2:15 ତକ ଆରାମସେ ଏନ୍ଜୟ କରିପାରିବୁ। ଖାଇବା ଟେନସନ୍ ବି ନାହିଁ, ଆହୁରି ବି ଖାଇବା ଅଛି, ଆମେ ସବୁ ଖାଇବୁ। କେମିତି ଲାଗୁଛି?
ମସ୍ତ ଲାଗୁଛି।
ମଜା ଆସୁଛି? ମୁଁ ଆପଣଙ୍କୁ ସିନେରୀ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସିନେରୀ ହେଇଛି।
ଥଣ୍ଡା ଲାଗୁନି ମତେ।
ୱାଓ, ଦେଖିକି ଆସିବ, ଗୋଡ଼ ସ୍ଲିପ୍ କରିବ।
ଖରା ବି ପଡିଲା।
ଖରା ବି ଆସିଲା। ଫାର୍ଷ୍ଟ ଆମେ ଯେତେବେଳେ ସେଇଠି ଆସିଥିଲୁ, ଲାଗିଲା କିଛି ନାହିଁ, କ'ଣ ଆଲପାଇନ୍ ରାଇଡ଼୍ଟା ଆଜି ପୁରା ସୋଲ୍ଡ ଆଉଟ୍ ହେଇଯାଇଥିଲା, ଆମକୁ ଆଗରୁ ବୁକ୍ କରିବାର ଥିଲା। ଏଇଟା ବି ଆମ ପ୍ଲାନ୍ଟା ରାଣ୍ଡମ୍ ହିଁ ହେଲା, ଗୋଟେ ଦିନ ପୂର୍ବରୁ ହିଁ ବୁକ୍ କରିଥିଲୁ।
ମାଉଣ୍ଟେନ୍।
ହଁ, ମାଉଣ୍ଟେନ୍ଟା ବଢ଼ିଆ ଦେଖାହେଉଛି। ମୋତେ ଟିକେ ରହିବାକୁ କୁହନ୍ତା, ମୁଁ ତ ବିଲକୁଲ ବି ରହିପାରନ୍ତିନି। ମଜା ଆଜ୍ଞା। ସେ ଉପରକୁ ସବୁ ଯାଉଛନ୍ତି ସ୍କି ନେଇକି। ଆମକୁ ତ କରିବାର ନାହିଁ, because ଆମକୁ ଆସେନି, ଟ୍ରାଏ ବି କରିବାର ନାହିଁ। ମୁଁ ଏତେ ଥଣ୍ଡା ଜମା ବି ବିଲକୁଲ ବି ସହିପାରିବିନି। ମୁଁ ଏତିକିରେ ମୋର ହେଇଗଲାଣି। ସେ କ'ଣ କରୁଛନ୍ତି? ସେ ତାଙ୍କ ଡ୍ରୋନ୍ ନେଇକି ଷ୍ଟାର୍ଟ।
ଫୁଟିବ।
ମଜା ଆସୁଛି, ଟିକେ ଟିକେ ପବନ। ଏ ବର୍ଷା ଷ୍ଟାର୍ଟ ହେଲା।
ବର୍ଷା ହେଇଗଲା, ଷ୍ଟାର୍ଟ ହେଲା ପୁଣି।
ଏ ଜୋରେ ବର୍ଷା ଆସିଲାଣି। ମୁଁ ଯାଏ ଦେଖେ କୋଉଠି ଜାଗା ଠିଆ ହେବା ପାଇଁ। ସେଠି ଅଛି ତାଙ୍କ ଘର ପଛପଟେ। ଆମେ ବାଡ଼େଇବେ କି?
ଆଉ
ନା, ବାଡ଼େଇବେନି।
ତାଙ୍କ ଘର ଆଉ ପଡ଼ିବେନି, ଝାଡୁ କରିକି ତଡ଼ିବେ।
କ'ଣ ଟିକେ ଜାଗା ଦେବେନି ଠିଆ ହେବା ପାଇଁ? ହାତ ବିଲକୁଲ ବି କାମ କରୁନି। ମାଲୋ ମମି, କେମିତି ଥଣ୍ଡା ଲାଗୁଛି?
ମତେ ଜଣା ପଡ଼େନି ଥଣ୍ଡା।
I am Iron Man.
ସତ ଦେଖ।
ମତେ ବହୁତ ଥଣ୍ଡା।
ସେପଟେ ଦେଖ, ସେଟା ସବୁ ରିଜର୍ଟର।
ଏପଟେ ସବୁ ଗୁଡ଼ା ବୋଧେ ମୋଟେଲ, ରିଜର୍ଟ, ଲଜ୍।
ହଁ,
ସେପଟେ ବର୍ଷା ହଉଥିଲା ତ ଆମେ ଆସିକି ଏଇଠି ଗୋଟେ ଅଛି ସେଡ଼୍ଟା, ସେଠି ଆସିକି ବସିଯାଇଛୁ। ଏଇଟା ତାଙ୍କର ଗୋଲ୍ଫ
ଗଲ୍ଫ କୋର୍ସଟା।
କ୍ଲବ୍ ଭଳିଆ କି କିଛି ସେମିତି ଥିବ ଅଛି ବୋଧେ। ଆଉ ମୋତେ ଦେଖାଗଲା କ'ଣ? ରେନବୋ। ମୁଁ ଜାଣିନି ଆପଣମାନଙ୍କୁ ଦେଖାଯିବ କି ନାହିଁ, ଟ୍ରାଏ କରୁଛି ଦେଖିବାକୁ, ଦେଖିବା। ରେନବୋ ପଳେଇଲା, ଯଦି ଆଉ ଥରେ ଆସିବ ଦେଖେଇବି। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି।
ବାହାରୁଛି।
ବିଲୁଆ ନନା କିଏ କିଏ? ଆଜିକାଲି କିଏ ବାହା ହଉଛନ୍ତି କି? ନାଇଁ, ଏବେ ତ ସିଜନ ନାହିଁ ନା ବାହାଘରର, ତ କେହି ବିଲୁଆ ନନା ନଥିବେ।
ଆମ ଗାଁରେ ଗୋଟେ ପୂଜାରୀଟା। ହଁ, ଥିବେ ନା, ଏପଟେ ତ ଲୋକଟେ
ତମେ ଏ ରେନବୋ ଆସିଲା, ରେନବୋ ଆସିଲା, ଏଇଠି ରେନବୋ।
ଦେଖା ଅଛି, ଜୁମ୍ କରିଦିଅ। ହଁ, ଏଠି ଲୋକ ଗୋଟେ ବି କୋଉଠି ଦେଖାଉନାହାନ୍ତି ଆମକୁ।
ଆମ ଛଡ଼ା ଏଠି କେହି ବି ନାହାନ୍ତି ଲୋକ।
ଏଇଟା ଗୋଟେ ଯାଉଛି।
ହାଇ, କିଏ ଯାଉଛ?
ୱାଓ, କେତେ ବଢ଼ିଆ ଦେଖାଯାଉଛି ଫୋନରେ ବି।
ମସ୍ତ ଦେଖାଯାଉଛି। ରିଙ୍ଗ ହେଉଛି।
ଭୋକ ଲାଗିନି ତ?
ନା, ମୋତେ ଭୋକ ଲାଗେନି।
ଲା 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 ଲା।
ସେ ମାଉଣ୍ଟେନ ଉପରକୁ ଛାଡ଼ିଲେନି ଆଉ, ନହେଲେ ଯାଇକିରି ଆରାମସେ।
ମାଉଣ୍ଟେନ ଉପରେ ଯିବାକୁ କିଛି ବି ନଥିଲା। କ'ଣ ଥିଲା? ଗଣ୍ଡୋଲା।
ଗଣ୍ଡୋଲା।
ଗଣ୍ଡୋଲା ରାଇଡ୍ ଥିଲା ଆଉ ଆଲପାଇନ୍ ରାଇଡ୍ ଥିଲା। ସେଟା ଆମେ ସମସ୍ତେ ଆଗୁଆ ହିଁ ବୁକ୍ କରିଦେଉଛନ୍ତି। ଆମର ତ ପ୍ଲାନ୍ ହିଁ ନଥିଲା ଏଇ ୱିକେଣ୍ଡ ଆସିବାର। ଆମର ନେକ୍ସଟ ୱିକେଣ୍ଡ ପ୍ଲାନ୍ ଥିଲା ଆସିବାର। ଖାଲି ସେମିତି ପଳେଇ ଆସିଲୁ। ଦେଖିଲା ବେଳକୁ ଆଜି ବର୍ଷା। ମୁଁ କହିଲି ଗଲା ଆଜି, କ'ଣ କରିବା, ଭାଗ୍ୟରେ ଯାହା ଥାଏ। ଆଉ ବର୍ଷା ବି ଦେଖିଲୁ। ବର୍ଷା ହେଲା ବୋଲି ତ ରେନବୋ ଦେଖିଲୁ ନା। ତ କେବେ ବି ଲକ୍କୁ କୋଷିବା କଥା ନାହିଁ, କିଛି ନା କିଛି ତ ଭଲ ହେବ ହିଁ। ଏଇ ଜାଗାଟା ନାଁ ହେଲା ଥ୍ରେଡବୋ।
ସେଠି ଟିକେ ବେଶୀ ସ୍ନୋ।
ଏଇଠି ସବୁ ରାଇଡ୍ ବଗେରା, ଆଲପାଇନ୍ ରାଇଡ୍ ଏଇଠି ସବୁ ହୁଏ। ଯାହା ବି ମାନେ ସ୍ନୋ ଆକ୍ଟିଭିଟିଜ୍ ସବୁ ଏଇଠି ହେଉଛି। ତ ଆମ ସିଡନୀରୁ ବସ୍ ଆସୁଛି ଡାଇରେକ୍ଟଲି। କାଲି ରାତିରେ ଆମେ ଯେମିତି ଆସିଲୁ, ଆଉ ଏବେ 2:15 ପର୍ଯ୍ୟନ୍ତ ଅଛି ଆମର। 2:15ରେ ଆମର ବସ୍ ଛାଡ଼ିବ ଏଠୁ। ତ ଗୋଟେ ଦିନର ପୁରା ଟୁର୍ ସେମାନେ ନେଉଛନ୍ତି। ପୁରା ଡିଟେଲ୍ସ, କାହା ଥ୍ରୁରୁ ଆସିବେ, କ'ଣ କରିବେ, କ'ଣ ନାହିଁ, ଯଦି କି ଆସିବାକୁ ଚାହୁଁଛନ୍ତି। ଆଉ ଏଇଟା ତ ମୁଁ ଓଡ଼ିଆରେ କହୁଛି, ଅବଭିୟସଲି ଇଂଲିଶ ଲୋକ ବୁଝିପାରିବେନି, ବଟ୍ ଯେଉଁମାନେ ବି ଅଷ୍ଟ୍ରେଲିଆରେ ଅଛନ୍ତି ଓଡ଼ିଆ ଲୋକ, ତ ଆପଣମାନେ ଟ୍ରାଏ କରିପାରିବେ। ବଟ୍ ମୁଁ ଏବେଠୁ କହୁଛି କି ଯଦି ଆପଣ ଥ୍ରେଡବୋ ପ୍ଲାନ୍ କରୁଛନ୍ତି, ତାହେଲେ ଆଗୁଆ ହିଁ ବୁକିଂ କରିଦେବେ। ଗଣ୍ଡୋଲା ରାଇଡ଼୍ ହଉ କି ଆଲପାଇନ୍ ରାଇଡ଼୍ ହଉ, ଯାହା ବି ଆପଣ ରାଇଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ବୁକିଂ କରିବା ପୂର୍ବରୁ ଆଗେ ଆଲପାଇନ୍ ରାଇଡ଼୍ଟା ଚେକ୍ କରିବେ। ଯେଉଁଦିନ ଥିବ ସେଦିନ ଆସିବେ ଥ୍ରେଡବୋ, ନହେଲେ ସେମିତି କିଛି ନାହିଁ। ତାଠୁ ଭଲ ଯଦି ଆପଣଙ୍କୁ ଖାଲି ସ୍ନୋ ଏନ୍ଜୟ କରିବାର ଅଛି, ତାହେଲେ ପେରିସର ଯାଇପାରିବେ, ଭଲ ରହିବ। ଆମେ ଆରଥର ଯାଇଥିଲୁ, ବହୁତ ଭଲ ଥିଲା। ସବୁ ସ୍ନୋ ଥିବ, ଭ୍ୟୁ ବହୁତ ବଢ଼ିଆ, ସବୁ ବଢ଼ିଆ, ବହୁତ ବଢ଼ିଆ ସେଇଠି। ମାନେ ଏଇଠି ଟିକେ ଆମେ ଭାବିଲୁ କି ଏଇଟା ନୂଆ ଜାଗାଟା ତ ଏକ୍ସପ୍ଲୋର କରିବୁ ଟିକେ। ବାକି ସ୍ନୋ ଏଇଠି ତଳେ ଏତେ ବି ନାହିଁ ନା, ଉପରକୁ ଯିବା ପାଇଁ ପଡ଼ୁଛି।
ଉପରକୁ ଯିବାକୁ।
ଉପରକୁ ତ ଯିବାକୁ ପଡ଼ିବ, ଆଉ କିଛି ଅଦର ଅପସନ୍ ନାହିଁ। ଆପଣ ଯଦି କିଛି ବୁକିଂ ନ କରିକି ଆସୁଛନ୍ତି, ଆପଣ ନାହିଁ ତ ଏଇଠି ସୋଲ୍ଡ ଆଉଟ୍ ହିଁ ରହୁଛି ସବୁବେଳେ। ତ ଆପଣ ଯେବେ ବି ଆସୁଛନ୍ତି, ଯଦି ଦୂର ବାଟରୁ ଆସୁଛନ୍ତି, ତାହେଲେ ଟିକେଟ୍ ବୁକ୍ କରିକି ଆସନ୍ତୁ, ଆଗୁଆ ବୁକିଂ ରାଇଡ଼ର ସବୁ ନେଇକି ଆସନ୍ତୁ। ଆପଣଙ୍କୁ କିଛି ଭଲ ଲାଗିବ। ଉପରେ ଯାଇକି ସେଠି ରେଷ୍ଟୁରାଣ୍ଟ ସବୁ ବି ଅଛି, ଆପଣ ଭଲସେ ଏନ୍ଜୟ କରିପାରିବେ। ସୋ ଆମେ ସେଇଠି ବସିଥିଲୁ, ଜଣେ ଭାଇ ଆସିଲେ, ସେ ବି ଇଣ୍ଡିଆରୁ, ପଞ୍ଜାବରୁ। ସେ ଆସିକି ଆମକୁ ପଚାରିଲେ, ଚା ପିଇବ? ଆମେ କହିଲୁ ହଁ, କଣ ପାଇଁ ନାହିଁ। ତ ସେମାନେ ଆମ ପାଇଁ ଚା ବନଉଛନ୍ତି। ହାଉ କ୍ୟୁଟ୍! इधर हम लोग के लिए चाय बन रहा है। କେତେ ବଢ଼ିଆ ନା, ଇଣ୍ଡିଆ ଲୋକ ଦେଖାହେଲେ। ସେମାନେ ସବୁ, ସେମାନେ ବି ସିଡନୀରେ ରୁହନ୍ତି, ସେମାନେ ଆସିଛନ୍ତି ସେଠୁ। ଏତେ ଥଣ୍ଡା ହେଉଥିଲା, ମୁଁ ପଚାରିଲେ ଚା ପିଇବ? ଆମେ ଆଉ ଇଚ୍ଛା ହଉଥାଏ ପୁଣି ନ ହଉଥାଏ, ମୁଁ ଆଉ ମନା କଲି। ମୁଁ କହିଲି, ହଁ ଚାଲ। ତାଙ୍କ ପାଇଁ ଚା ବନଉଛନ୍ତି।
देखिए, बैठ जाते हैं, बारिश हो रहा था जोरों का।
ओ, बहुत अच्छी है चाय।
बहुत ही सही है।
मीठा एकदम सही है।
ओके भैया, करो फिर आप एंजॉय।
चलो चलो फिर, thank you so much भैया।
A few moments later.
ଓହୋ, ଆମେ ସେଠୁ ତ ବାହାରିକି ପଳେଇ ଆସିଲୁ। ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ସର୍ଟସ୍ ନେଇନି। ଟିକେ ପହଞ୍ଚିଗଲୁ ଆମେ କ୍ୟାଫେଟେରିଆରେ। ଦେଖିବା ଏଠି କ'ଣ ଗୋଟେ ଖାଇବା ତ ଅଛି ଯେ, ଏବେ ଖାଲି ଗରମ ଖାଇବା ହିଁ ଦରକାର। କେତେ ଭିଡ଼ ଅଛି ଦେଖାଉଛି।
ଏପଟେ ତାଙ୍କ ୱାସରୁମ୍ ଅଛି ଆଉ ଦୁଇ ତିନିଟା ଫୁଡ଼୍ ଆଉଟଲେଟ୍ ଅଛି।
ମୋତେ ଜାଗା ମିଳିଗଲା ବସିବାକୁ। ଏତେ ଥଣ୍ଡା, ଥଣ୍ଡା ଜାଗାକୁ ଆସିକି ଯଦି ଏତେ ଥଣ୍ଡା, ଏତେ ଥଣ୍ଡା ହେବି, କ'ଣ ହେବ? ଜାଣିଥିଲି ନା ଥଣ୍ଡା ହେବ ବୋଲି, ସେଥିପାଇଁ ତ ଆସିଛି ଥଣ୍ଡା ଦେଖିବାକୁ, ଆଇସ୍ ଦେଖିବାକୁ।
बात तो सही है।
ବାହାରେ ଏତେ ଜୋରେ ବର୍ଷା ହେଉଥିଲା, ମୁଁ ସେଠୁ ଆସିଲା ବେଳେ ଆଉ କିଛି ସର୍ଟସ୍ ନେଇପାରିଲିନି। କ'ଣ ଯେଉଁପଟେ ଚାଲିକି ଯାଇଥିଲି ସେଇପଟେ ହିଁ ଆସିଲି, ଆଉ କ'ଣ ନେଇଥାନ୍ତି ସର୍ଟସ୍?
ଆସିଗଲା ଆମ ଖାଇବା, ଚିକେନ୍ ଆଣ୍ଡ ଚିପ୍ସ।
ସସ୍ ନା ଜାଣିଲନି।
ଖାଇକି ବାହାରି ଆସିଲୁ। ଏଠି ଟିକେ କ'ଣ ସ୍ନୋମ୍ୟାନ୍ ବନେଇବ? ଏଠି ଟିକେ କ'ଣ ବୁଲିବା ଟିକେ, ତାପରେ ବାହାରିଯିବା। ଆଉ ଭିତରେ ବଢ଼ିଆ ଗରମ ଲାଗୁଥିଲା, ବଢ଼ିଆ ଲାଗୁଥିଲା।
ଫାଇନାଲି ବର୍ଷା ବନ୍ଦ ହେଲା, ସ୍ନୋରେ ଟିକେ ଖେଳିବାକୁ ମିଳିବ। ଏଠି ଦେଖୁଥିବେ କେତେ ଛୋଟ ଛୁଆ ସବୁ ଖେଳୁଛନ୍ତି। ଏଇଟା ଆକ୍ଚୁଆଲି କିଡ଼୍ସ ମାନଙ୍କର ବୋଧେ ନା?
କୋଉଠି ଫଟୋ ଗୋଟେ ଉଠେଇବା?
ଏଇଠି ସ୍କେଟିଂ ବି ଶିଖାନ୍ତି। ଯିଏ ଶିଖିନାହାନ୍ତି ଆସିକି ଶିଖିପାରିବେ ଏଇଠି। ଚାଲ, ଗୋଟେ ଖାଲି ଜାଗା ଦେଖିକି ଟିକେ ବସି ପଡ଼ିବା।
ଟିକେ ଗ୍ରିପ୍ ବନେଇ ଦିଏ, ନହେଲେ ପଡ଼ିଯିବି।
ହଁ, ମୁଁ ବି ସେୟା କରୁଛି।
କେମିତି ଗ୍ରିପ୍ ବନଉଛି, ମୋ ଗୋଡ଼ ରହିବ।
ଖୋଳ ଖୋଳ ଖୋଳ।
ଗ୍ରିପ୍ ବନେଇକି ଠିଆ ହେବି, ନହେଲେ ପଡ଼ିଯିବି।
ହଁ, ଥଣ୍ଡା ଲାଗୁଛି।
ଆଇସ୍ ବନେଇବି।
ଦେଖିକି ପଡ଼ିବ। ତ
କେତେ ଲୋକ ଦେଖ ଟିକେ ସେପଟେ।
ରୁହ, ମୁଁ ଗ୍ରିପ୍ ବନେଇକି ଯାଏ।
ବାଲିଯାତ୍ରା।
ହେଁ?
ଆରେ, ବାଲିଯାତ୍ରା ଭଳିଆ ଲାଗୁଛି।
ନା, ବାଲିଯାତ୍ରା ତ। ହଁ, କେତେ ଜନ୍ଦା।
ଗୋଟେ କ୍ୟାମେରାରେ ଜଣା ପଡୁନି। ଏପଟେ ଦେଖିଲ କେତେ ଲୋକ। ଆମେ ଆସିଲା ବେଳେ ଏତେ ଲୋକ ନଥିଲେ ନା।
ସେଠିକି ଯିବ?
କୋଉଠିକି ଯିବି?
ସେଇଟାକୁ।
କେମିତି ଡେଇଁକି ଯିବି ଯେ?
ଡେଇଁ ପଡ଼, ତଳ ବାଟି ପଳାଅ।
ये फंस गया सीएम।
ଫାଇନ୍ ଲଗେଇଦେବ ମତେ।
ହୁଁ।
ଫାଇନ୍ ଲଗେଇଦେବେ।
ଏଇଟା ଗୋଟେ ଛୋଟ ପ୍ଲେ ଏରିଆ ଅଛି। ଆମେ ଏଇଠି ଆସିକି ବସିଛୁ ଆଇସ୍ରେ। ଟିକେ ଖେଳିଦେବା, ତାପରେ ଯିବା। ଆଉ ଖରା ହେଲାଣି, ବର୍ଷା ଛାଡ଼ି ଯାଇଛି ତ ପୁରା। ସ୍କାଏ ବି କ୍ଲିନ୍ ଅଛି। ଆମେ ଚାଲୁ ବାହାରିବୁ, ହେଇଗଲା ଟାଇମ୍। ସ୍ନୋଫଲ୍ ହେଲାଣି, ଦେଖାଉଛି ଟିକେ ଟିକେ ହେଉଛି, ହାଲକା ହାଲକା ସ୍ନୋଫଲ୍ ହେଲାଣି। ଲାଷ୍ଟ ଟାଇମ୍ ପାଇଁ ଭ୍ୟୁ ଦେଖିଦେବି, ତାପରେ ବାହାରି ଯିବା। ସ୍କାଏ ପୁରା କ୍ଲିଅର୍ ହେଇଗଲାଣି। ଆଉ ମୁଁ ଖସିଯିବି। ଦେଖିପାରୁଥିବେ କେତେ ଭିଡ଼ ଅଛି।
ଏଇଠି ତାଙ୍କର ଚେୟାର ଲିଫ୍ଟଟା, ଯେଉଁଟା ଯେଉଁମାନେ ସ୍କେଟିଂ କରନ୍ତି ସେମାନଙ୍କୁ ତାଙ୍କ ସ୍କି ବୋର୍ଡ଼ ଆଉ ସେମାନଙ୍କୁ ସେ ଉପରୁ ନେଇକି ଯିବ, ସେମାନେ ସ୍କେଟିଂ କରିକି ତଳକୁ ଆସିବେ।
ଖାଇଦେଲି, ମୋ ପାଟିରେ ବସିଗଲା।
ଭିତରେ ପୁରେଇବନି ଏଇଠି।
ଚଲୋ ବାଇ।
ଆସି ବସ୍ରେ ବସିଗଲୁ। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିକି ରଖିଦେଲୁ। ପୁରା ପାଣି ହେଇଯାଇଥିଲା, ଓଦା ହେଇଯାଇଥିଲା, ପିନ୍ଧିକି ବସି ନଥାନ୍ତୁ। ସେ ଟିକେ ଶୁଖିଯାଉ, ଦେଖିବା। ରାତିରେ ଦରକାର ନାହିଁ, ଖାଇବା ବି ତ ଅଛି। ରାତିରେ ବାହାରିବା ବି ଦରକାର ନାହିଁ ଖାଇବା ପାଖକୁ, ଡିନର୍ ପାଇଁ ରଖିବ ତ। ବସ୍ ଚାଲିଲେ ହିଟର୍ ଚାଲିବ। ମୋ ବ୍ଲାଙ୍କେଟ୍ ବି ଅଛି, ଆଉ କିଛି ଦରକାର ନାହିଁ। ଟାଇମ୍ ଆସିଗଲା, ଠିକ୍ ଟାଇମ୍ରେ ପହଞ୍ଚିଯାଉଛି। 1:50, 2:15 ବସ୍ ଛାଡ଼ିବ। ଖାଲି ବସ୍ଟା ଟିକେ ଚାଲୁ, ହିଟର୍ଟା ଲଗେଇଦେବୁ, ଟିକେ ଗରମ ହେଇଯାଏ। ହଁ, ମୁହଁ ଯେମିତି ଲାଗୁଛି ପାତି ମାଙ୍କଡ଼। ମୋ ମୁହଁ ପାତି ମାଙ୍କଡ଼ ଭଳିଆ ଦେଖାଯାଉନି ନା? ନାକ ନାଲି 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 ନାଲି। ଘରକୁ ଯାଇକି ପହଞ୍ଚିଲା ବେଳକୁ 9ଟା, 9:30 କି 10ଟା ହେଇଯିବ।
10:30।
10:30। ଯାହା ହଉ, କାଲି ଖାଇବା ବନେଇ ଦେଇଥିଲି, ଆଜି ଆଉ କିଛି ବନେଇବାକୁ ପଡ଼ିବନି। ଯାହା ଅଛି ଖାଇଦେବୁ ଗରମ କରିକି ବାସ୍। ବଢ଼ିଆ ଲାଗିଲା ଆଜି, ମଜା ଆସିଲା ନା? ଏଇନା ଲାଗିବ, ଏଇନା କେତେଟା, 2:15ରେ ଛାଡ଼ିବ, ମାନେ ଏଠୁ 2:15, 1 ଆୱାର ଲାଗିବ। ଯେଉଁଠି ଆମେ ରେଣ୍ଟ ନେଇଥିଲୁ ୟାଙ୍କ ପ୍ୟାଣ୍ଟ ହେରିକା ସବୁ, ଯିଏ ଯିଏ ସବୁ ଯାହା ରେଣ୍ଟ ନେଇଥିବେ, ସେଇଠି କେତେ 15 ମିନିଟ୍ ରହିବ ବୋଧେ, 15 ମିନିଟ୍ସ ରହିବ ସେଇଠି। ସମସ୍ତେ ସେଇଟାକୁ ରିଟର୍ନ କରିଦେବେ। ଚଲୋ ଦେଖତେ କ'ଣ କ'ଣ ହେଉଛି ଆଉ ଆଗକୁ। ଷ୍ଟେ ଟ୍ୟୁନ୍।
ଅଛି ସବୁ।
ଏଇଟା ଗୋଟେ କାଙ୍ଗୁରୁ ମରିକି ପଡ଼ୁଛି।
ଆଉ ଗୋଟେ।
ଏଇନା ବି ଉଠେଇଲି। ଏଇଟା ଗୋଟେ ପଡ଼ୁଛି।
ବାଟରେ ଆସିଲା ବେଳେ ବହୁତ ସାରା କ୍ୟାଙ୍ଗ୍ରୁଜ୍ ମାନେ ରୋଡ଼ ସାଇଡ଼୍ରେ ଏମିତି ଆକ୍ସିଡେଣ୍ଟରେ ଡେଥ୍ କରିକି ପଡ଼ିଥିଲେ। ମାନେ ମୁଁ ମ୍ୟାକ୍ସିମମ୍ ତ ତିନି ଚାରିଟା ତ ଦେଖିଛି। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ସବୁ ସିପ୍ ଫାର୍ମସ୍ ଅଛି। ବହୁତ ସିପ୍ସ ଥିଲେ, ମାନେ ଏତେ ସବୁ ମେଣ୍ଢା, ମାନେ 100 ଆରାଉଣ୍ଡ ତ ଥିବେ ସମସ୍ତଙ୍କର।
6.5 hours later.
ଆମେ ସିଡନୀ ପାଖାପାଖି ହେଇଗଲୁଣି, ଆଉ ଟିକେ ପରେ ପହଞ୍ଚିବୁ।
ଆମେ ପହଞ୍ଚିଗଲୁ ସେଣ୍ଟ୍ରାଲ, ମାନେ ସିଡନୀ।
ବସ୍ରୁ ଓହ୍ଲେଇକି ଯାଉଛୁ ଏବେ, ଟ୍ରାମ୍ ନେଇକି ଯିବୁ ଘରକୁ। ଆଜିକା ଟୁର୍ ଏଇଠି ସରିଲା। ଘରେ ପହଞ୍ଚିକି ଖାଇ ପିଇକି ବାସ୍ ଶୋଇବୁ। ସୋ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଢେର ଢେର ସାରା ଭଲ ପାଇବା ଦେବେ। Till then, see you, bye, keep loving us, keep watching Sally in Sydney. Bye.